ବାଂଲାଦେଶର ସ୍ଥିତିକୁ ନେଇ ବୈଦେଶିକ ମନ୍ତ୍ରୀ ଯିଏ ରହିଛନ୍ତି ଏସ୍ ଜୟଶଙ୍କର, ସେ ରାଜ୍ୟସଭାରେ ବାଂଲାଦେଶର ସ୍ଥିତିକୁ ନେଇ ବୟାନ ରଖିଛନ୍ତି ଏବଂ ସେ କଥା କହିଛନ୍ତି ଯେ ବାଂଲାଦେଶରେ ଅଳ୍ପ ସଂଖ୍ୟକ ଥିବା ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି। ଏବଂ ସେ କଥା କହିଛନ୍ତି ଯେ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ଶେଖ ହସିନା, ସେ ଇସ୍ତଫା ପ୍ରଦାନ କଲେ ଏବଂ ପରବର୍ତ୍ତୀ ସମୟରେ ସେ ଭାରତ ସହ ଯୋଗାଯୋଗ କରିଥିଲେ ଏବଂ ଭାରତ ଆସିବା ପାଇଁ ଚାହିଁଥିଲେ ଏବଂ ତାଙ୍କୁ ତାପରେ ଭାରତ ଆସିବା ପାଇଁ ଅନୁମତି ମିଳିଥିଲା ଏବଂ ସେ ବର୍ତ୍ତମାନ ଯାହା ସୂଚନା ରହିଛି ସେ ଭାରତରେ ଅଛନ୍ତି ଏବଂ ତାଙ୍କର ଯେଉଁ ହେଲିକପ୍ଟର ରହିଥିଲା ତାହା ହିଣ୍ଡେନ୍ ଏୟାରପୋର୍ଟ ଯାହା ରହିଛି ଗାଜିଆବାଦ ସ୍ଥିତ ଏୟାରଫିଲ୍ଡରେ ଆସି ପହଞ୍ଚିଥିଲା। ସେ ଏକଥା ମଧ୍ୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ପଷ୍ଟ କରିଛନ୍ତି ଯେ ବାଂଲାଦେଶରେ ପାଖାପାଖି 20,000 ଯାହା ରହିଛନ୍ତି ଭାରତୀୟ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ପାଖାପାଖି 8ରୁ 9 ହଜାର ଷ୍ଟୁଡେଣ୍ଟ ଥିଲେ ବା ଛାତ୍ରଛାତ୍ରୀ ଥିଲେ। ଯେତେବେଳେ ହିଂସା ଆରମ୍ଭ ହୋଇଛି, ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଭାରତ ଫେରି ଆସିଛନ୍ତି। ସମୁଦାୟ 8,000 ଭାରତୀୟ ଯେଉଁମାନେ ବାଂଲାଦେଶରେ ଥିଲେ, ସେମାନେ ଭାରତ ଫେରି ଆସିଥିବାର ସୂଚନା ରହିଛି ଏବଂ ବର୍ତ୍ତମାନ ସେଠି ପାଖାପାଖି 12ରୁ 13 ହଜାର ପର୍ଯ୍ୟନ୍ତ ଭାରତୀୟ ଅଛନ୍ତି ଏବଂ ବାଂଲାଦେଶର ଯେଉଁ ପ୍ରଶାସନ ରହିଛି ତା ସହିତ ଭାରତ ସରକାର ଲଗାତାର ସମ୍ପର୍କରେ ଅଛନ୍ତି। କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଯେଉଁ ହିନ୍ଦୁ ଅଳ୍ପ ସଂଖ୍ୟକ ଅଛନ୍ତି ସେମାନଙ୍କ ଉପରେ ବାଂଲାଦେଶରେ ଯେଉଁଭଳି ଭାବେ ଆକ୍ରମଣ ହେଉଛନ୍ତି ସେ କଥାକୁ ଭାରତ ସ୍ୱୀକାର କରିଛି ଏବଂ ଏସ୍ ଜୟଶଙ୍କର କହିଛନ୍ତି ଯେ ବାଂଲାଦେଶରେ ଯେଉଁ ସଂରକ୍ଷଣ ପାଇଁ ବା ଯେଉଁ ପୂର୍ବତନ ଯେଉଁମାନେ ସୈନିକ ଥିଲେ ବା ଯେଉଁମାନେ ବାଂଲାଦେଶର ମୁକ୍ତି ଆନ୍ଦୋଳନରେ ଭାଗ ନେଇଥିଲେ, ସେମାନଙ୍କ ପରିବାରକୁ ଚାକିରି କ୍ଷେତ୍ରରେ 30% ସଂରକ୍ଷଣ ଦେବା ପାଇଁ ସୁପ୍ରିମକୋର୍ଟ ଯେତେବେଳେ, ବାଂଲାଦେଶର ସୁପ୍ରିମକୋର୍ଟ ଯେତେବେଳେ ଆଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିଲା, ଛାତ୍ର ଅଶାନ୍ତି ଜାରି ରହିଥିଲା, ୟୁନିଭର୍ସିଟି ଏବଂ କଲେଜ ଗୁଡ଼ିକରେ ଆନ୍ଦୋଳନ ହୋଇଥିଲା ଏବଂ ତାହା ଧୀରେ ଧୀରେ ଏକ ବଡ଼ ଆନ୍ଦୋଳନରେ ପରିଣତ ହେଲା ଏବଂ ଶେଷରେ ଜୁନ୍ ମାସରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଶେଷରେ ଏପରି ରୂପରେଖ ନେଲା ଯେ ଅଗଷ୍ଟ ମାସରେ ବା ଏଇ ମାସରେ ଗତକାଲି ଅର୍ଥାତ୍ 5 ତାରିଖ ଦିନ ଯିଏ ବାଂଲାଦେଶର ଆୱାମୀ ଲିଗ୍ର ମୁଖ୍ୟ ଥିଲେ ବା ବାଂଲାଦେଶର ଆୱାମୀ ଲିଗ୍ର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଶେଖ ହସିନା, ସିଏ ଇସ୍ତଫା ଦେଲେ ଏବଂ ଇସ୍ତଫା ଦେବାର ଅଳ୍ପ ସମୟ ଭିତରେ ଭାରତ ଆସିଥିଲେ। ପ୍ରଥମେ ସେ ଅଗରତାଲାରେ ପହଞ୍ଚିଥିଲେ ଏବଂ ପରେ ଅଗରତାଲାରୁ ହିଣ୍ଡେନ୍ ଏୟାରପୋର୍ଟକୁ ଆସିଥିଲେ। କିନ୍ତୁ ଏସ୍ ଜୟଶଙ୍କର ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ଶେଖ ହସିନା ନିଜର ଇସ୍ତଫା ପ୍ରଦାନ କଲେ, ପରବର୍ତ୍ତୀ ସମୟରେ ସେ ଭାରତ ସହିତ ସମ୍ପର୍କ କରିଥିଲେ ଏବଂ ଜଲ୍ଦି ଭାରତ ଆସିବା ପାଇଁ ଚାହୁଁଥିଲେ ଏବଂ ତାଙ୍କୁ ସମସ୍ତ ସୁରକ୍ଷା ପ୍ରଦାନ କରାଯାଇ ଭାରତ ଅଣାଯାଇଥିଲା ଏବଂ ଭାରତର ଦୃଷ୍ଟି ବାଂଲାଦେଶ ଉପରେ ରହିଛି ଏବଂ ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଇସ୍କନ କଥା ମଧ୍ୟ କହିଛନ୍ତି ଯେ ଇସ୍କନରୁ ଯେଉଁ ଫଟୋଚିତ୍ର ଆସିଛି ବା ଯେଉଁ ଚିତ୍ର ଆସିଛି ଯେ ସେଠି କିଭଳି ଭାବେ ମନ୍ଦିରକୁ ବା ଇସ୍କନର ମନ୍ଦିରକୁ ଆକ୍ରମଣକାରୀ ଯେଉଁ ରହିଛନ୍ତି, ଯେଉଁମାନେ ବିଦ୍ରୋହକାରୀ ରହିଛନ୍ତି, ସେମାନେ ଆକ୍ରମଣ କରି ଜାଳିଛନ୍ତି, ତା କଥା ମଧ୍ୟ ସେ କହିଛନ୍ତି। ଏବଂ ଯାହା ଆମ ପାଖରେ ଖବର ରହିଛି, ଆମେ ଯଦି ବାଂଲାଦେଶର ସେସବୁ ଇଲାକା କହିବା ବା ସେ ଅଞ୍ଚଳର ନାଁ କହିବା ଯେଉଁଠି ଦଙ୍ଗା ଜାରି ରହିଛି ବା ଯେଉଁଠି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ସେସବୁ ସ୍ଥାନ ଭିତରେ ରହିଛି ଢାକା ରହିଛି, ବରିଶାଲ ରହିଛି, ରାଜଶାହୀ, ଫିରୋଜପୁର, ଚଟଗାଁव, ବେଗୁରା ଆଉ ରଙ୍ଗପୁର ଭଳି ଇଲାକା ରହିଛି ଯେଉଁଠି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୋଇଥିବାର ଖବର ଆସୁଛି। ଏବଂ ଯାହା ଚିରାଚରିତ ଭାବେ ଆମେ ଅନେକ ଥର ଦେଖିଛେ ଯେ ବାଂଲାଦେଶର ଯେଉଁ ନୌଖାଲି ରହିଛି, ନୌଖାଲିରେ ଅନେକ ସମୟରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୋଇଥାଏ ଏବଂ ସେଠି ମଧ୍ୟ ଏବେ ଯେଉଁ ବିଦ୍ରୋହ ଚାଲିଛି ବା ଯେଉଁ ରାଜନୈତିକ ଅସ୍ଥିରତା ଦେଖାଦେଇଛି ବାଂଲାଦେଶରେ, ସେ ସମୟରେ ନୌଖାଲିରେ ମଧ୍ୟ ହିନ୍ଦୁଙ୍କ ଉପରେ ଆକ୍ରମଣ ହୋଇଥିବା କଥା ସ୍ପଷ୍ଟ ହୋଇଛି। ଏବଂ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତର ନଜର ଯାହା ରହିଛି ତାହା ବାଂଲାଦେଶ ଉପରେ ବରାବର ରହିଛି ଏବଂ ସେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବା ଯେଉଁ ଆକ୍ରମଣ ହୋଇଛି ତାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି ଯେ ବାଂଲାଦେଶରେ ଅଳ୍ପ ସଂଖ୍ୟକ ଯେଉଁ ହିନ୍ଦୁ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କଥା ସେ କହିଛନ୍ତି। ଏବଂ ଶେଖ ହସିନା ଯେତେବେଳେ ଇସ୍ତଫା ଦେଇଥିଲେ, ସେ ଭାରତ ସହ ସମ୍ପର୍କ କରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଭାରତ ଅଣାଯାଇଥିଲା। ତେବେ ଇଏ ଥିଲା ଏସ୍ ଜୟଶଙ୍କରଙ୍କ ରାଜ୍ୟସଭାରେ ଦେଇଥିବା ବୟାନ ଏବଂ ପରବର୍ତ୍ତୀ ସମୟରେ ସେ ଲୋକସଭାରେ ମଧ୍ୟ ବାଂଲାଦେଶ ସମ୍ପର୍କରେ ନିଜର ବିବୃତ୍ତି ବା ବୟାନ ରଖିବା ପାଇଁ ଯାଉଛନ୍ତି। ସବୁଠୁ ବଡ଼ କଥା, ଆପଣମାନେ ସମସ୍ତେ ଜାଣିଥିବେ ଯେ ବାଂଲାଦେଶରେ ହିଂସା ଜାରି ରହିଛି ଏବଂ ସଂରକ୍ଷଣ ପାଇଁ ଆରମ୍ଭ ହୋଇଥିବା ଆନ୍ଦୋଳନ ଧୀରେ ଧୀରେ ବଡ଼ ହୋଇଥିଲା, ହିଂସାରେ ପରିଣତ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାହା ଅନ୍ୟ ଏକ ରୂପରେଖ ନେଇସାରିଛି। ଏବଂ ଯେତେବେଳେ ଆୱାମୀ ଲିଗ୍ର ସରକାର ଯାଇଛି, ଶେଖ ହସିନା ଯେତେବେଳେ ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆନ୍ଦୋଳନକାରୀମାନେ ଉଗ୍ର ହୋଇଛନ୍ତି ଏବଂ ଯେଉଁ ଅଳ୍ପ ସଂଖ୍ୟକ ହିନ୍ଦୁ ରହିଛନ୍ତି ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଯେତେବେଳେ ମୁଁ ପୁଣି ଥରେ କହୁଛି, ଯେତେବେଳେ 1947 ମସିହାରେ ପାଖାପାଖି 23% ଥିଲେ ହିନ୍ଦୁ ବାଂଲାଦେଶରେ, ବର୍ତ୍ତମାନ ତାଙ୍କ ସଂଖ୍ୟା 7.95%ରେ ପହଞ୍ଚିଛି ଏବଂ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ବାଂଲାଦେଶରେ ବର୍ତ୍ତମାନ ଅତ୍ୟାଚାର ହେଉଥିବାର ଚିତ୍ର ସୋସିଆଲ ମିଡ଼ିଆ ଏବଂ ଟିଭିରେ ମଧ୍ୟ ଆସୁଛି, ଆପଣମାନେ ଦେଖିଥିବେ। ଏଥିନେଇ ବାଂଲାଦେଶର ଏହି ସଙ୍କଟକୁ ନେଇ ବା ଏହି ରାଜନୈତିକ ଅସ୍ଥିରତାକୁ ନେଇ ଏସ୍ ଜୟଶଙ୍କର ମଧ୍ୟ ରାଜ୍ୟସଭାରେ ନିଜ ମତ ରଖିଛନ୍ତି।